ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳେ ଗୁରୁବାର ହବ, ସେଥିପାଇଁ ମୁଁ ଏଇଟା ଚକୁଳି ପାଇଁ ପିଠଉ ବାଟିଥିଲି, ଏଇଟା ବରା ପାଇଁ, ଏଇଟା ହଉଛି ଝୋଟି ପାଇଁ ମୁଁ ପିଠଉ ବାଟା ସରିଲା। ଏ ପିଠଉକୁ ମୁଁ ଘୋଡ଼େଇ ରଖିଦେଇଛି। ତାପରେ ଝୋଟି ଦେବି। ଏବେ ଝୋଟି ଦେବା ପାଇଁ ମୁଁ ପ୍ରଥମେ ଠାକୁର ଘରେ ଝୋଟି ଆରମ୍ଭ କରିଥିଲି। ଝୋଟି ମୁଁ ଏବେ ଦଉଛି। ଠାକୁର ଘରେ ପ୍ରଥମେ ଦେଇଦେଲି। ଆଉ ଏଇଠି ତମ ଠାକୁର ଘର ଦେଖୁଛନ୍ତି, ଏଇଟା ଆମ ନୂଆ ଘର। ଆପଣ ତମ ପୁରୁଣା ଘର ଦେଖିଥିଲେ, ଏବେ ଏଇଟା ଆମର ନୂଆ ଘର। ଏଠି ମୁଁ ଝୋଟି ଦଉଛି। ମୋ ଝୋଟି ଦିଆ ଆରମ୍ଭ ହେଇଗଲାଣି। ଠାକୁର ଘରେ ଆଗ ଦେଇ ସାରିଲିଣି, ତାପରେ ବାହାରେ ଦଉଛି। ଆଉ ରାତି ବି ବହୁତ ହେଇଗଲାଣି, ମୁଁ ଝୋଟି ଦଉଛି। ଆଉ ଆପଣମାନେ ଦେଇଛନ୍ତି କି ନାହିଁ ଆଜି ଝୋଟି, କମେଣ୍ଟ ବକ୍ସରେ ଲେଖିବେ। ଦେଇଥିବେ ତ? ଆଉ ମୋତେ ଏତେ ଭଲ ତ ଝୋଟି ଦେଇ ଆସିନି, ସେମିତି ଆସିଛି ସେମିତି ଦେଇଦେଇଛି। ଆଉ ଏଇଟା ତ ଆମର ହବ ଲାଷ୍ଟ ମାର୍ଗଶିର ମାସ। ଆଉ ମୋର ନୂଆ ଘର ଏଇଟା ଦ୍ୱିତୀୟ ଗୁରୁବାର। ପ୍ରଥମ ଗୁରୁବାର ତ ଦେଖିଥିଲେ, ଆଉ କମରେ ଝୋଟି ଫୋଟି ଟିକେ ଦେଇଥିଲି। ଏଇଟା ଝୋଟି ପୁରା ରାସ୍ତାରୁ ମୋ ଘର ଯାକ ଦେଲି। ମାନେ ରାତି ଆସି 12ଟା ବାଜିଲାଣି, ମାନେ ପୁରା ଅନ୍ଧାର, ମାନେ ଶୀତ ବି ଜୋର ହଉଛି, ପୁରା ହାଡ଼ ଭଙ୍ଗା ଶୀତ। ଆଉ ଏଠି ମୁଁ ଝୋଟି ଦଉଛି। ସକାଳେ ଗୁରୁବାର ହବ। ଏଠି ଆମର ଟିକେ ଜଙ୍ଗଲଟା, ସକାଳେ ଉଠିବାକୁ ଭୟ ଲାଗୁଛି, ସେଥିପାଇଁ ଆମେ ରାତିରେ ମୁଁ ଝୋଟିଟି ଦେଇଦେଇଛି। କାରଣ ରାତି ହେଲେ ବି ସୁଦ୍ଧା ପୁଅ ଚେତା ଅଛି, ଟିକେ ଭଲ ଲାଗିବ। ଆଉ ରାତି ସକାଳୁ ତ ସେ ଉଠିବନି, ମତେ ଡର ଲାଗିବ। ଦେଖୁନ, ପୁରା ହେପଟେ ବି ପୁରା ଅନ୍ଧାର ହେଇଛି। ମୋର ଝୋଟି ଦିଆ ପୁରା ଶେଷ ହେଇଗଲାଣି। ଦେଖନ୍ତୁ, ରାତି 12ଟା ବାଜିଲାଣି, ପୁରା ମାନେ ସୁନସାନ ସବୁଆଡୁ ହେଇଛି। ଝୋଟି ଦିଆ ଆମର ଶେଷ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖାହବ କାଲି ସକାଳେ।